ବୈତରଣୀରେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। ବିଶେଷ କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରୁ ବିକଳ ଚିତ୍ର ସାମ୍ନାକୁ ଆସିଛି। 35ଟି ପଞ୍ଚାୟତର ବିଭିନ୍ନ ଗାଁରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ଚାଳ ଛପର ଘରଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଘରେ ରହୁଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଘରେ ପାଣି ପଶିବା ଯୋଗୁଁ ମାଟି କାନ୍ଥ ସବୁ ଭାଙ୍ଗି ଯାଉଛି ଆଉ ଲୋକେ ଆହତ ବି ହେଉଛନ୍ତି। ବୈତରଣୀରେ କାଣୀ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। ବିଶେଷ କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରୁ ବିକଳ ଚିତ୍ର ସାମ୍ନାକୁ ଆସିଛି। 35ଟି ପଞ୍ଚାୟତର ବିଭିନ୍ନ ଗାଁରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ଚାଳ ଛପର ଘରଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଘରେ ରହୁଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଘରେ ପାଣି ପଶିବା ଯୋଗୁଁ ମାଟି କାନ୍ଥ ସବୁ ଭାଙ୍ଗି ଯାଉଛି ଆଉ ଲୋକେ ଆହତ ବି ହେଉଛନ୍ତି।